ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଏଇଟା ହେଲାନ ଆଜ ସୋମବାର ଦିନ, 26 ତାରିଖ ହେ, ଆଉ ଟାଇମ୍ ହେଇଗଲା ନ ଟନ୍ 7:30। ତ ଆଜ ମୋର୍ କାମ ବୁତାରେ ଲେଟ୍ ହେଇଗଲା ବେଲେ ସେଥିର୍ଲାଗି ଆଜ ମୁଇଁ ୱାର୍କଆଉଟ୍ ନିହା କରେ। ଏଇଟା ଦେଖୁନ୍, ପୁଛିଛେ। ଆମେ ଆଜ ବସିକିରି ପୁଛିଛେ, କାହିଁକି ବସିକିରି ପୁଛିଲେ ବି ଗୋଟେ ୱାର୍କଆଉଟ୍ ହେଇଯିସି। ତ ସେଥିର୍ଲାଗି ଭାବିଲି ବସିକିରି ପୁଛି ଦେସି, ତ ମୋର୍ ଟିକେ ହେଲେ ଏକ୍ସରସାଇଜ୍ ହେଇଯିବା। ତ ଏଇଟା ଶୁଖବାର୍ ଲାଗି ଦେଖୁନ୍, ମୁଇଁ ଫ୍ୟାନ୍ ଲଗେଇଛେ, ଫ୍ୟାନ୍କେ ଲଗେଇଛେ। ଆଉ କପଡ଼ା ଗିରା ବର୍ଷା ଲାଗି ଉଦା ହେଇଛେ ବେଲେ ଇଆଡ଼େ ସିଆଡ଼େ କରି ପକେଇକିରି ଶୁଖେଇଛେ, ଆଉ କିଛି ଇନେ ରଖିଛେ ଯେନ୍ଟାକି ମୁଇଁ ଏଖେନ୍ ଶୁଖାବି। ଆଉ ଖରା ଦେଖୁନ୍ କେତେ ତେଜ୍ରେ ଆଉଛେ। ଆପଣ ଇନର୍ ଖରା ଦେଖିକିରି ଜାଣିପାରୁଥିବେ, ବହୁତ ତେଜ୍ରେ ଖରା, ବାଦଲିଆ ଖରା ନା ବହୁତ ତେଜ୍। ଆଜି ବି ସକାଳୁ ବାଦଲ କରିଛେ, ତ ବାଦଲିଆ ଖରା ନା ବହୁତ ତେଜ୍ ହେଇଛେ। ବାଦଲ ଅଛି ଆକାଶେ, ପୁରା କଲା କରିଛେ ସେ ସାଇଡ଼୍ ସାଇଡ଼୍ ଗିରା, ପୁରା ସାଇଡ଼୍ ସାଇଡ଼୍ଟା କଲା କରିଛେ, ମଝିଟା ଫଟକେଇଛେ। ତ ଏଇଟା ବାଦଲିଆ ଖରା ବହୁତ ଚିଆଁବା ଫେର୍। ତ ବାସନ ବି ମୁଇଁ ଆନିକିରି ମାଜି ଧୋଇକି ରଖିଦେଇଛେ। ତ ଚାଲୁନ୍ ଫିର୍ ବାସନକେ ଷ୍ଟାଣ୍ଡରେ ଲଗାମା। ଫାଇନାଲି ମୁଇଁ ପଲେଇ ଆଇଲି ରନ୍ଧା ଘରକେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଆଲୁ ସିଝେଇ ଦଉଛେଁ, ଇଆଡ଼େ ଗରମ ପାଏନ୍ କରିଛେଁ, ଆଉ ସେ ଟିକେ ସୋୟାବିନ୍ ବଡ଼ି ଟିକେ ଭିଜେଇ ଦଉଛେଁ ଗରମ, ସରି, ଥଣ୍ଡା ପାଏନ୍ରେ, ଯେନ୍ଥି ଦ୍ୱାରା କି ମୋର୍ ଗରମ ପାଏନ୍ ଆଉ ଗ୍ୟାସ୍ର ବଚତ ବି ହେଇଯିବା। ଆଉ ମୋତେ ଗ୍ୟାସ୍ରେ ମାନେ ଆଉ ଗରମ ପାଏନ୍ ପକେଇକି ନି ପାରେ, ହଡ଼ବଡ଼ିରେ କଲେ ଗରମ ପାଏନ୍ରେ ପକେଇ ଦେସି। ତ ଆଜି ଭାବିଲି ଯେ ଥଣ୍ଡା ପାଏନ୍ରେ ପକେଇ ଦେସି ଆଉ ତାପରେ ଧୋଇଦେବି କହିକିରି। ତାପରେ ସିଆଡ଼େ ଦେଇ ଦେଇଛେଁ ଗିନାରେ ମହୁ, ତାପରେ ଗରମ ପାଏନ୍, ଯେନ୍ଟାକି ମୁଇଁ ପିଇବି। ତ ଆପଣମାନେ ଇଆଡ଼େ ଚନା ଦୁଇଟା ବି ଭିଜେଇ ଦେଲି ଉଷୁମ ପାଏନ୍ରେ, ଯେନ୍ଟାକି ପଛେ ବତରି ଯାଇଥିବା, ହେଥିର୍ଲାଗି ବୋଲିକିରି ରାତିରେ ଭିଜେଇକି ଭୁଲିଗଲି। ଆଉ ଆପଣମାନେ ଭାବୁଥିବେ ଯେ ସକାଲୁ ସକାଲୁ କାଁ ହେଲା ଯେ ରନ୍ଧାବଢ଼ା ହେଇଯାଉଛେ ଏତେ ସକାଲୁ କରିକିରି, ହେଥିର୍ଲାଗି ୱାର୍କଆଉଟ୍ ବି କରିନି ପାରୁଛନ୍, ନିଜକେ ଟାଇମ୍ ଦେଇନି ପାରୁଛନ୍। ତ ଆକ୍ଚୁଆଲି ହଉଛେ ଇ ଦୁଇ ଭାଇ ନା ଆମର୍ ଅଂଶୁଡୁଗୁ ସ୍କୁଲରେ ନି ଖାଆନ୍ତ ମାନେ ଭାତ। ତ ସେମାନକେ ସକାଲୁ ତ ଭାତ ରାନ୍ଧିକି ବି ଭାତ ବି ନିଅ କଲେ ସେମାନେ ଭାତ ନେଇଯିବେ। ତ ସେଥିର୍ଲାଗି ବୋଲିକିରି ମୁଇଁ କହିଲି ଯେ ସେମାନେ ଭାତ ଖାଏ ମୁଁ ସ୍କୁଲରେ ହେଲେ ସବଜି ଦିଅ କହିଲେ ବୋଲେ ସେଥିର୍ଲାଗି ତାଙ୍କର୍ ଲାଗି ରନ୍ଧା ହଉଛେ। ଆଉ ସେମାନେ ଯଦି ସବଜି ଘରୁ ନେଇ ନେବେ ହେଲେ ସ୍କୁଲରେ ଭାତ ନେଇ ଖାଆନ୍, ଆଉ ସ୍କୁଲର ସବଜିକେ ସେମାନେ ପସନ୍ଦ ନି କରନ୍, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ଦେଖୁନ୍, ଅଂଶୁର ଫରମାଇଶ ଥିଲା ଏଚ୍ ସୋୟାବିନ୍ ବଡ଼ି ତରକାରୀ। ତ ଏଠାନେ ମୁଇଁ ସୋୟାବିନ୍ ବଡ଼ିକେ ଭାଜି ଦେଉଛେଁ ଟିକେ ତେଲ ଦେଇକିରି। ତାପରେ ଇଆଡ଼େ କରଲା ଭଜା ଲାଗି ପ୍ରିପାରେସନ୍ କରୁଥିଲି, ମାନେ କରଲା କାଟୁଥିଲି, ତ ସେଥିର୍ଲାଗି ବୋଲିକିରି ଇଆଡ଼େ ଟିକେ ମୋର୍ ସୋୟାବିନ୍ ବଡ଼ିଟା ଲଟକି ଯାଇଥିଲା। ତାପରେ ଏଇନେ ଦେଇଦେଲି ମସଲା, ବଟା ମସଲା ଯେନ୍ଟା ଥିଲା ମାନେ କାଲି ରାତିରଟା, ସେଟା ଦେଇଦେଲି, ରଖିଥିଲି ମୁଇଁ ଏକ୍ସଟ୍ରା ବାଟିକିରି। ଆଉ ତାପରେ ଏଇନେ ଟିକେ ଦେଇଦେଲି ହଳଦୀ ଗୁଣ୍ଡା, ମର୍ଚି ଗୁଣ୍ଡା, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ କଲର୍ ମିର୍ଚା ଟିକେ ଦେଇଦେଲି। ନୁନ୍ ଟିକେ ଦେଇକିରି ମସଲା ଭାଜିଦେଲି, ଟମାଟର ଦେଇଦେଲି, ଟମାଟର ଭାଜି ହେଇଗଲା, ସେଥିରେ ଆଲୁକେ ବି ଉତରେଇ ଦେଇଛେ। ତାପରେ ସିଆଡ଼େ ଦେଇ ଦେଇଛେ ମୁଇଁ କରଲା ଭଜା ଲାଗି ପ୍ରିପାରେସନ୍ କରିଦେଲି। କରଲା ଭଜାରେ ଟିକେ ଫୁଟନ୍ ଦେଇଦେଲି, ଆଉ ସେ କରଲା ଭଜାରେ ହଳଦୀ ନୁନ୍ ଟିକେ ଦେଇକିରି ଘାଣ୍ଟି ଦେଲି। ଆଉ କରଲା ଭଜା ଟିକେ ଭାଜବାର୍ ଲାଗି ଲେଟ୍ ଲାଗ୍ସି, ତ ସେଟାକେ ଭଲସେ ଭାଜି ହେଇକେ ଦେମା, ନହେଲେ କରଲା ଭଜା ଯଦି ମୁସମୁସିଆ ହେଇକି ନି ଭାଜି ହେବା ହେଲେ କେହି ଖାଇକା ଯେ ମନେ କରନ୍, କଞ୍ଚା କଞ୍ଚା ଥିଲେ ତ ବିଲକୁଲ ବି ମନ ନି କରନ୍। ତ ଏ ସାଇଡ଼େ ଦେଖୁନ୍, ମୁଇଁ ଆଲୁ ବି ଛିଲି ଦଉଛେଁ, ଯେନ୍ଟାକି ମୋର୍ ତରକାରୀରେ ଦେବାର୍ ଅଛି। ଆଉ ଆମର୍ ଅଂଶୁକେ ଏସବୁ ମାନେ ମସଲାଦାର ତରକାରୀ ପତ୍ର ଖାଇକା ଯେତେକେ ବଢ଼ା ପସନ୍ଦ, ତ କାଁ କରାଯିବା ତାକେ, ସେଥିର୍ଲାଗି ବୋଲିକିରି ଇଏ କରାଯିସି। ସୋୟାବିନ୍ ବଡ଼ି ଆକ୍ଚୁଆଲି ଅଂଶୁକେ ସୋୟାବିନ୍ ବଡ଼ି ପସନ୍ଦ, ବାକି ହଜବେଣ୍ଡକେ ହେତେ ପସନ୍ଦ ନି, କିନ୍ତୁ ଖାଇସନ୍। କାଁ କରବେ, ଘରେ ଯେତେବେଳେ ରନ୍ଧା ହେସି ଖାଇସନ୍। ଆଉ ଆମର୍ ତ ଜାଣିଛନ୍, ଯାହାର ପସନ୍ଦ ହେଲେ କେତେ ଖାଇବା ଲେଡ଼ିସ୍ ମାନେ, ଆଉ ଯାହାର ପସନ୍ଦ ନି ହେଲେ ବି ଲେଡ଼ିସ୍ ମାନେ ସମସ୍ତଙ୍କର ସେ ବଞ୍ଚିଥିଲେ ଯେନ୍ଟା ଲେଡ଼ିସ୍ ମାନେ ଖାଏ। ଫାଇନାଲି ଫ୍ରେଣ୍ଡସ୍, କାମ ସରିଲା। ଆଉ ଏଖେନ୍ ହଉଛି 8:30, ଲଗଭଗ 8:30 ହଉଛି। ଆଉ ରନ୍ଧା ବଢ଼ା ହେଲେ ସବଜି ଖାଲି ରନ୍ଧା ହେଇଛି। ତ ଏଇନେ ସୋୟାବିନ୍ ବଡ଼ି ଆଲୁ ତରକାରୀ। ତାପରେ ଏଇନେ ହଉଛି କରଲା ଭଜା, ଏଇଟା ଦେଖିପାରୁଛନ୍। ତାପରେ ଆଲୁ ସିଝେଇକିରି ରଖିଦେଇଛେ, ଆଉ କାଁ କହିବି କି ଚନା ବି ଭିଜେଇକିରି ରଖିଦେଇଛେ। ତ ହେଲା, ଏଖେନ୍ କାମ ସରିଲା, ଘରର ପୁଛା ଝରା ଯାହା ବି ଥିଲା ସରିଲା। ଏଖେନ୍ ଯାଉଁ ତାପରେ ଅଂଶୁଟୁକୁ ହେଲେ ଫେର୍ ତାଙ୍କର ଟିଫିନ୍ ଭରବାର ଅଛି। ତ ଜଣଙ୍କର ତ ଟିଫିନ୍ ରେଡ଼ି ଅଛି, ଆଉ ଜଣଙ୍କର ଟିଫିନ୍ଟା ଖୋଜିକେ ପଡ଼ବା, କାହିଁ ଗଲା ଯେ ମୋତେ ନି ମିଲୁଛେ। ସେ ଦୋକାନ ଘର ଆଡ଼େ ଥିବା ହେଲେ ମିଲିଯିବା। ତ ଚାଲୁନ୍ ଫେର୍ ଯିମା। ଆଉ ପନିଆଟା ନି ପାଇବାର୍, ମୁଣ୍ଡଟା କୁରବି କହୁଛେ ଯେ ଟାଇମ୍ ହେଇଗଲା, ଲେଟ୍ ହେଇଗଲାନ। ଘର ଦ୍ୱାର ଝରା ପୋଛା ସବୁ ସରିଯାଇଛେ, ଖାଲି ଟିକେ କପଡ଼ା ରହିଛେ ଯେନ୍ଟାକି ମୋତେ ଚଉତିବାର ଅଛି। ତ ପହିଲା ଦୁକାନ ଆଡ଼ୁ ପଲେଇ ଆସୁଁ, ତାପରେ ଯାଇକିରି ଅଲଗା କାମ କର୍ମା। ଏଇଟା 1 ବଜବା ଆଉ 15, 12-13 ମିନିଟ୍ ଅଛି ଏଇଟା। ଆଉ 1 ବଜି ଯିବା, 11, 11:30 ବଜୁ ଏନ୍ତା ବର୍ଷା ମାରୁଛେ ଯେ କୁହନ୍ତୁନି। ଧୀରେ ଧୀରେ ହେଇକିରି ଧୀରେ ଧୀରେ ଏଖେନ୍ ବଢ଼ଲା, ଆଉ ତାପରେ ଏଖେନ୍ ଟିକେ କମିଛି, ଜଷ୍ଟ କମିଛି ବୋଲେ କାଣା ଟିକେ ବୁନ୍ଦାଟା ଟିକେ ଛୋଟ ଛୋଟ ପକଉଛେ, ହେଲେ ବି ଲୋକ୍ ଭିଜି ଯିବେ। ଇନୁ ଦୁକାନ ତକର ଗଲେ ଭିଜି ଯିବେ, ହେତ୍କି ମାନେ ବର୍ଷା ପକଉଛେ। ଦେଖିପାରୁଛନ୍, ଦିଶୁଛେ କି ନି ଦିଶବାର କ୍ୟାମେରାରେ ଜଣା ନି ପଡ଼ବା। ତ ମୁଇଁ ଆଇଲି 12 ବଜେ, ଆଉ ଏଇଟା ଦେଖୁନ୍ ଭାତ ବସେଇ ଦେଇଛେ, ଏଠାନେ ଭାତ ବସେଇ ଦେଇଛେ, ମୋର୍ ଭାତ ହେଇଗଲାନ, ଟମାଟର ପୋଡ଼େଇଛେ, ବାଇଗଣ, ଗୋଟେ ଭେଜିଟେବୁଲ୍ ନି ହେଲେ ଭଲ୍ ନାଇଁ ଲାଗେ, ମାନେ କଞ୍ଚା ଫ୍ରେଶ୍ ସବଜି ନି ହେଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଇନେ କରିଦେଇଛେ। ଯେହେତୁ ମୁଇଁ ତରକାରୀ କରିଛେ, ଭଜା କରିଛେ, କର୍ଲା ଭଜା କରିଛେ, କର୍ଲା ଭଜା ମନ୍ ଲାଗିଲେ ଖାଇବି, ନାଇଁ ହେଲେ ନି ଖାଇ, କି କର୍ଲା ଭଜା ପିତା ଲାଗି ନା ବାନ୍ତି ଲାଗ୍ସି, ମାନେ ମୁଡ଼େ ପିତ୍ ଚଢ଼ିଯିସି, ସେଥିର୍ଲାଗି ବୋଲିକିରି କର୍ଲା ଭଜାକେ ମୁଇଁ ହେତେ ଟିକେ ମନ୍ ନି କରେ, ଭଲ୍ ଲାଗ୍ସି ବାକି ଖାଇ କାଜେ ଡରସି। ଆଉ ଇଆଡ଼େ ଭାତ ବି ହେଇଗଲାନ, ଭାତ ହେଇଗଲା। ତାପରେ ଇଆଡ଼େ ଦେଖୁନ୍ ଚନା ବି ଭିଜେଇକରି ରଖିଛେଁ। ତାପରେ ଇଆଡ଼େ ଆଲୁ ଭର୍ତ୍ତା ବି କରିଦେବି, ତ ଆଲୁ ଭର୍ତ୍ତା ଲାଗି ବି ରଖିଛେଁ ସାମାନ। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଭାତ ଗାଲି ଦେସି, ତାପରେ ଫେର୍ କଥା ହଉଛେ। ସେଇଟା 5 ବଜବା 10 ମିନିଟ୍ ଅଛି, ଅଂଶ ଡୁଗୁ ଆସି ସାରିଲେନ, ମୁଇଁ ବି। ଆଉ ଏଇଟା ଡୁଗୁ ଦେଖୁନ୍ ଆଇଲା ଆଉ ଖାଇଛେ, ତାକେ ଖାଇକା ଦେଲି, ଏଇଟା ଖାଇଛେ ସେ। ଆଉ ଦୁଇଟା ଏଖେନ୍ ଟ୍ୟୁସନ୍ ଯାଇଛନ୍, ମୋବାଇଲ୍ ଚକରରେ ତ କୁହନ୍ତୁନି, ଆଇଲେ କି ପହଲା ଟିକେ ମୋବାଇଲ୍ ଦେଖିପାରେ, ତ କାଁ କର୍ମା, ସକାଳୁ ବି ତ ଦୁଇଟା ଯାଇଥିଲେ, ତ ହେଥିର୍ଲାଗି ସକାଳୁ ଟ୍ୟୁସନ୍ ଯାଇଥିଲେ, ଆଇଲେ ଫେର୍ ସ୍କୁଲ ଗଲେ। ଘରେ ତ ଏଖେନ୍ ବିଲକୁଲ ବି ରହୁଥିଲେ, ସେ ଘରେ ଅଛନ୍, ମୋବାଇଲ୍ ଦେଖୁଛନ୍ ତାର ବାପା ସାଙ୍ଗେ, ତାର ବାପା ଭାଗି ଦେଲେନ ଦୁକାନ, ତ ଏଇଟା ମୋବାଇଲ୍ ଦେଖୁଛନ୍। ତ ମୁଇଁ ଟିକେ ଫ୍ରେଶ୍ ହେଇଯାଇଛି, ମୁହଁ କାନ କରିକିରି ତାପରେ ଯିବି ଦୁକାନକେ। ତ ରେଡ଼ି ହେଇକିରି, ରେଡ଼ି ମାନେ କାଣା, ମୁଣ୍ଡଟା ଟିକେ କୁର୍ମା ଆଉ ଟିକଲି ଗୁଟେ ଲଗାମା, ବାସଟା। କ୍ରିମ୍ ପାଉଡ଼ର ତ କିଛି ଲଗାବାର ନାଇଁନ, ସିନ୍ଦୁରଟା ବି ପୁଛି ହେଇଗଲାନ ଆଉ ସେତ୍କି ନ। ତ ବର୍ଷା ବି ଦେଖୁନ୍ ଛାଡ଼ିଛେ, ଏଖେନ୍ ଛାଡ଼ିଛେ, ଫେର୍ ପଛେ କର୍ବା କି କେନ୍ତା କର୍ବା କିଏ ଜାନିଛେ। ଆଉ ଏନେ ଆୱାଜ ହଉଛେ ଠକ୍ ଠକ୍, ଆପଣମାନେ ଶୁନି ପାରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ରହୁଛେ ଇନେ, ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ରହୁଛେ। Bye bye.